ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଆଜି ଆସିଯାଇଛି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଆଜି ଆମେ କଥା ହେବା ଆଗାମୀ ସପ୍ତାହରେ ବନ୍ଦ ହେବାକୁ ଯାଉଥିବା ବ୍ୟାଙ୍କ ଗୁଡ଼ିକ ବିଷୟରେ। ତେବେ କ୍ରମାଗତ ଭାବରେ 3 ଦିନ ଧରି ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ସେସବୁ ସମ୍ପର୍କରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ବ୍ୟାଙ୍କ ସହିତ ଜଡ଼ିତ କିଛି ବି କାମ ରହିଛି, ତେବେ ଆପଣ ଏବେଠୁ ହିଁ ସାରି ଦିଅନ୍ତୁ, କାରଣ ଆଗାମୀ ସପ୍ତାହରେ ଲଗାତାର 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। କ୍ରମାଗତ ଭାବରେ ଜାନୁଆରୀ 12 ତାରିଖରୁ ଆରମ୍ଭ କରି ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେବେ ଜାନୁଆରୀ 12 ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ ଏବଂ ସାଧାରଣତଃ ଭାବରେ ରବିବାର ବ୍ୟାଙ୍କ ଛୁଟି ରହେ ଏବଂ ଜାନୁଆରୀ 14 ସୋମବାର ଆମର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପାଇଁ ଛୁଟି ରହିବ। ତେଣୁ ଆପଣଙ୍କର ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି ବ୍ୟାଙ୍କ ସହିତ ଜଡ଼ିତ ହୋଇ, ତେବେ ନିଶ୍ଚିତ ଭାବରେ ଏହି ସପ୍ତାହରୁ ଆପଣ ସାରି ଦିଅନ୍ତୁ। ଏହି 3 ଦିନ ବ୍ୟାଙ୍କ ବନ୍ଦ ହେବା ଯୋଗୁଁ ଅର୍ଥ ବ୍ୟବସ୍ଥାରେ ମଧ୍ୟ ବହୁତ ସାରା ସମସ୍ୟା ଦେଖାଯାଇପାରେ। ତେଣୁ ବ୍ୟାଙ୍କ ପକ୍ଷରୁ ଏଟିଏମ୍ରେ ମାତ୍ରାଧିକ ଟଙ୍କା ରଖାଯିବାର ମଧ୍ୟ ଆଲୋଚନା ହୋଇଛି। ତେଣୁ ଆପଣଙ୍କର ଯଦି କୌଣସି ବି ଇମ୍ପୋର୍ଟାଣ୍ଟ କାମ ରହିଛି ବ୍ୟାଙ୍କକୁ ନେଇ, ନିଶ୍ଚିତ ଭାବରେ ସାରି ଦିଅନ୍ତୁ, ନହେଲେ ଆପଣ ହଇରାଣ ମଧ୍ୟ ହୋଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।